ବାଲେଶ୍ୱର ଭୋଗରାଇରୁ ବିଶ୍ୱମ୍ବର ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱମ୍ବର, ଏହାର ଭିତରେ ବର୍ତ୍ତମାନ ସମୟରେ ଭୋଗରାଇର ଦୃଶ୍ୟ କଣ ସାମ୍ନାକୁ ଆସୁଛି? ପବନର ବେଗ କେତେ ପରିଲକ୍ଷିତ ହେଉଛି?
ସ୍ୱସ୍ତିକା, ଦେଖନ୍ତୁ, ସକାଳେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେଉଁ ତାଳସାରୀ ଏବଂ ଦୀଘା ସମୁଦ୍ର କୂଳରେ କେଉଁଭଳି ଲହଡ଼ି, ମାନେ ସମୁଦ୍ର ଲହଡ଼ି ଉଠୁଥିଲା, 5-6 ମିଟର ଲହଡ଼ି ଉଠୁଥିଲା। ସକାଳଠୁ ବର୍ଷା ହେଉଥିଲା, ମାତ୍ର ପବନ ନଥିଲା। କିନ୍ତୁ ଏଇ ଅଧଘଣ୍ଟେ ହେବ ବର୍ତ୍ତମାନ ପବନ ଆରମ୍ଭ ହୋଇଛି। ମୁଁ କ୍ୟାମେରାମ୍ୟାନକୁ ଦେଖେଇବି, କହିବି କି ମାନେ ଦେଖେଇବେ ମାନେ ଦୃଶ୍ୟ, ଯେଉଁ ପବନ ବର୍ତ୍ତମାନ ପ୍ରାୟ 80ରୁ 90 କିଲୋମିଟର ବେଗରେ କି ବର୍ତ୍ତମାନ ବହୁଛି। ଆମେ ବର୍ତ୍ତମାନ ଅଛୁ ଭୋଗରାଇର କୀର୍ତ୍ତନିଆ, ଯେଉଁଠି ସୁବର୍ଣ୍ଣରେଖା ଏବଂ ବଙ୍ଗୋପସାଗରର ମୁହାଣ, ସେ ମୁହାଣ ସ୍ଥାନରେ ଅଛୁ। ଏବଂ ମୋ କ୍ୟାମେରାମ୍ୟାନକୁ କହିବି ଦେଖେଇବି, ସେ ଦେଖେଇବେ ଏହାର ଚିତ୍ର ବର୍ତ୍ତମାନ କ'ଣ କିଭଳି ମାନେ ପ୍ରବଳ ମାନେ ବେଗରେ ପବନ ବହୁଛି ଏବଂ ପବନରେ କେମିତି ଗଛ ଗୁଡ଼ାକ ଶୋଇଯାଉଛି। ମୁଁ କହିବି ଦେଖେଇବା ପାଇଁ କି ଆମ କ୍ୟାମେରାମ୍ୟାନକୁ। ଆଉ ଏବେ ବର୍ତ୍ତମାନ ଜଷ୍ଟ ଆରମ୍ଭ ହେଇଛି ପବନ, ମାତ୍ର ଅଧଘଣ୍ଟା ହେବ ଆରମ୍ଭ ହେଇଛି। ଏବଂ ଆମେ ଯାହା ଜାଣିଛୁ, ଆମ ପାଖରେ ଯାହା ସୂଚନା ଅଛି, ଯେଉଁ ଦୀଘା ଏବଂ ହାତିଆ ସୁନ୍ଦରବନ ପାଖରେ ଲ୍ୟାଣ୍ଡଫଲ୍ ହେବ। ଏବେ ପାରାଦୀପ ପାଖରେ 120 କିଲୋମିଟର ଦୂରରେ ରହିଛି ମାନେ ବାତ୍ୟା ଅମ୍ଫାନ। ବର୍ତ୍ତମାନ ତା ଧୀରେ ଧୀରେ ବାଲେଶ୍ୱର ହେଇ ବର୍ତ୍ତମାନ ଭୋଗରାଇରେ ମାନେ ଆସି ପହଞ୍ଚିଛି ଏବଂ ତା ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଏଠି ବାତ୍ୟାର ପ୍ରକୋପ ମଧ୍ୟ ବଢ଼ିବାର ରହିଛି। ସ୍ୱସ୍ତିକା।
ଭୋଗରାଇରେ ପାଖାପାଖି କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଏ ଦିଗରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବୁ। ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କର ଅଧିକ ସୂଚନା ପାଇଁ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ପ୍ରକୋପ କେଉଁଭଳି ଭାବରେ ରହିଛି। କିନ୍ତୁ ଏହା ସତ୍ତ୍ୱେ କିଛି ଲୋକ ବାହାରକୁ ମଧ୍ୟ ବାହାରିଛନ୍ତି, ହୁଏତ ଅନ୍ୟ କେଉଁ ସ୍ଥାନକୁ ଯାଇ ଥାଇପାରନ୍ତି ବା ଯାଉଛନ୍ତି, ଏନେଇ ମଧ୍ୟ ଆମେ କହିପାରିବା। କିନ୍ତୁ ପବନର ବେଗ ଧୀରେ ଧୀରେ ବଢ଼ିବାର ଦେଖିବାକୁ ମିଳୁଛି ଏବଂ ବର୍ଷା ମଧ୍ୟ ବଢ଼ୁଛି। ଭୋଗରାଇର ସ୍ଥିତି କ'ଣ ରହିଛି ତାର ଏ ହେଉଛି ଚିତ୍ର। ଭୋଗରାଇର କୀର୍ତ୍ତନିଆ ଅଞ୍ଚଳର ହେଉଛି ସିଧାସଳଖ ଚିତ୍ର, ଯେଉଁଠି ଅଧିକ ବଢ଼ିବାରେ ଲାଗିଛି ପବନର ବେଗ ଏବଂ ବର୍ଷାର ପରିମାଣ। କାରଣ ବାତ୍ୟା ଅମ୍ଫାନର ପ୍ରଭାବ ଓଡ଼ିଶାରେ ଏବେ ପରିଲକ୍ଷିତ ହେଉଛି। ମାତ୍ର 120 କିଲୋମିଟର ପାରାଦୀପ ଠାରୁ ଦୂରତାରେ ରହିଛି ବାତ୍ୟା ଅମ୍ଫାନ ଏବଂ ଓଡ଼ିଶାର ଉପକୂଳ ଅଞ୍ଚଳକୁ ଅତିକ୍ରମ କରିବା ସମୟରେ ଆହୁରି ଅଧିକ ଜୋରେ ପବନର ବେଗ ରହିପାରେ। ପାଖାପାଖି କିଛି ସମୟ ପୂର୍ବରୁ ଯେଉଁ ତଥ୍ୟ ପାଣିପାଗ ବିଭାଗ ତରଫରୁ ଦିଆଯାଉଥିଲା ଯେ ପାଖାପାଖି 100ରୁ 110 ବା ଗଷ୍ଟିଂ ସ୍ପିଡ୍ ବା ସର୍ବାଧିକ 125 କିଲୋମିଟର ବେଗରେ ପବନ ହୁଏତ ବୋହିପାରେ, ଏନେଇ ମଧ୍ୟ ଆକଳନ କରାଯାଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜଗତସିଂହପୁରରେ 225 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇ ସାରିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଖାପାଖି ଏହିସବୁ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବେ ବାତ୍ୟା ଅମ୍ଫାନରେ, କାରଣ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ବା ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ବହୁ ସଂଖ୍ୟାରେ ଏବେ ଦେଖିବାକୁ ମିଳୁଛି। କେଉଁଠି ରାସ୍ତା ଉପରେ ଗଛ ଶୋଇଛି ତ କେଉଁଠି ସମୁଦ୍ର ଅଶାନ୍ତ ହୋଇଛି। ବାଲେଶ୍ୱରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଅଶାନ୍ତ ରହିବା ଯୋଗୁଁ ସମୁଦ୍ରରେ ଜୁଆର ମଧ୍ୟ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଉଚ୍ଚରେ ଆସୁଥିବାର ପରିଲକ୍ଷିତ ହେଉଛି। ତାଳସାରୀ କଥା କୁହାଯାଉ, ଦୀଘା କଥା କୁହାଯାଉ, ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ପୂର୍ବରୁ ଦେଖେଇଥିଲୁ କିଭଳି ଭାବରେ ଜୁଆରର ଉଚ୍ଚତା ବେଶ ଅଧିକ ରହିଛି, କାରଣ ପବନର ବେଗ ମଧ୍ୟ ବଢ଼ିସାରିଛି। ଏହାରି ଭିତରେ ଯେଉଁ ମାଛ ଧରା ଡଙ୍ଗା ଗୁଡ଼ିକ ରହିଛି, ଟ୍ରଲର ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ପ୍ରଭାବିତ ହେଉଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। କିନ୍ତୁ ଏସବୁ ଭିତରେ ଏହି ପ୍ରକୋପ ବା ଏଇଭଳି ଭାବରେ ଯେଉଁ ପ୍ରଭାବ ଦେଖିବାକୁ ମିଳୁଛି, ଆଗାମୀ ସମୟରେ ହୁଏତ ଏହା ଆହୁରି ଅଧିକ ବଢ଼ିପାରେ, ଏନେଇ ମଧ୍ୟ ଆଶଙ୍କା କରାଯାଉଛି। କାରଣ ଯେତେବେଳେ ଭଦ୍ରକ, ବାଲେଶ୍ୱର ଦେଇ ଏହା ଅତିକ୍ରମ କରିବ, ଠିକ୍ ସେତିକି ବେଳେ ଏହାର ପ୍ରକୋପ ଆହୁରି ଅଧିକ ଦେଖିବାକୁ ମିଳିବ। ମୟୂରଭଞ୍ଜରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେବାର ଆକଳନ କରୁଛି ପାଣିପାଗ ବିଭାଗ, ଏନେଇ ମଧ୍ୟ ସୂଚନା ଦିଆଯାଇଛି। ଧାମରାରେ ମଧ୍ୟ ଭୟଙ୍କର ପ୍ରଭାବ ଦେଖିବାକୁ ମିଳୁଛି, ଯାହାର ସିଧାସଳଖ ଚିତ୍ର କିଛି ସମୟ ପୂର୍ବରୁ ଆପଣମାନେ ଦେଖିପାରୁଥିଲେ ଯେ ଆମର ପ୍ରତିନିଧିମାନେ ମଧ୍ୟ ଆମକୁ ଛିଡ଼ା ହୋଇ ବା କ୍ୟାମେରା ସମ୍ମୁଖରେ ତଥ୍ୟ ଦେବାକୁ ମଧ୍ୟ ସମ୍ମୁଖୀନ ହୋଇପାରୁନାହାନ୍ତି। ଏ ହେଉଛି ବାଲେଶ୍ୱରର ଚିତ୍ର, ଯେଉଁଠି ସମୁଦ୍ର ଅଶାନ୍ତ ରହୁଛି, ଲୋକମାନେ ବର୍ତ୍ତମାନ ସମୟରେ ସ୍ଥାନାନ୍ତରିତ ହୋଇସାରିଛନ୍ତି। କିନ୍ତୁ ଯେତେବେଳେ ପାରାଦୀପ ଠାରୁ 120 କିଲୋମିଟର ଦୂରରେ ରହୁଛି ବାତ୍ୟା ଅମ୍ଫାନ, ବା ବର୍ତ୍ତମାନ ସମୟର ତାଜା ସୂଚନା ଯଦି ଆମେ ଦେଖିବା, ଦୀଘା ଠାରୁ 125 କିଲୋମିଟର ଦୂରରେ ରହିଛି ବର୍ତ୍ତମାନ ସମୟରେ ବାତ୍ୟା ଅମ୍ଫାନ, ବାଂଲାଦେଶରୁ 275 କିଲୋମିଟର। କିନ୍ତୁ ଏହାରି ଭିତରେ ଓଡ଼ିଶାରେ ପ୍ରଭାବ ଏନେଇ ଆମେ ଆପଣଙ୍କୁ ଲଗାତାର ଭାବରେ ତଥ୍ୟ ସାମ୍ନାକୁ ରଖୁଛୁ, ସାମ୍ନାକୁ ଆଣୁଛୁ।